ଆତଙ୍କୀ ଆକ୍ରମଣ ସମ୍ଭାବନା ଥିବା ବେଳେ ଉପକୂଳବର୍ତ୍ତୀ ବାଲେଶ୍ବର ଜିଲ୍ଲା ବେଶ ଗୁରୁତ୍ବ ବହନ କରୁଛି, କାରଣ ଏଠାରେ ପ୍ରତିରକ୍ଷା ବିଭାଗର ୩ଟି ପ୍ରତିଷ୍ଠାନ ରହିଛି, ଯାହାର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ଦୃଷ୍ଟିରୁ ହାଇ ଆଲର୍ଟ ସୂଚନା ମିଳିବା ପରେ ଜଳପଥକୁ ତୀକ୍ଷ୍ଣ ନଜର ରଖିଛନ୍ତି ତଟରକ୍ଷୀ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, ଆତଙ୍କୀ ଆକ୍ରମଣ ସମ୍ଭାବନା ନେଇ ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ରହିଛି ଜିଲ୍ଲା ଏବଂ ବାଲେଶ୍ୱର କଥା ଯଦି ଆମେ କହିବା ବେଶ ଗୁରୁତ୍ୱ ବହନ ରଖୁଛି, କାରଣ ଏଠାରେ ପ୍ରତିରକ୍ଷା ବିଭାଗର ୩ଟି ପ୍ରତିଷ୍ଠାନ ରହିଛି। ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, କେତେ କଡ଼ାକଡ଼ି କରାଯାଇଛି?
ବାଲେଶ୍ୱରରେ ମୁଖ୍ୟତଃ ଯାହା ଦେଖାଯାଏ, ପଶ୍ଚିମବଙ୍ଗର ନିକଟତମ ଜିଲ୍ଲା ହେଲା ବାଲେଶ୍ୱର ଏବଂ ଏହାର କୋଷ୍ଟାଲ ବେଲ୍ଟ ହେଲା 84 କିଲୋମିଟର। 84 କିଲୋମିଟର ପାଇଁ ଏଠି ରହିଛି 3ଟି ସାମୁଦ୍ରିକ ଥାନା ରହିଛି ଏବଂ ସେଥିରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେତିକି ସଫିସିଏଣ୍ଟ ନୁହନ୍ତି। ତଥାପି ବି ସୁରକ୍ଷା ଦୃଷ୍ଟିକୋଣରୁ ଏସପି କୁ ଆମେ କାଲି ପଚାରିଥିଲୁ, ଏସପି କହିଲେ ଯେ ସମସ୍ତ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ବୋଟ ଗୁଡା ସାମାନ୍ୟ ଖରାପ ମଧ୍ୟ ରହିଛି ସେଗୁଡାକୁ ମଧ୍ୟ ଶୀଘ୍ର ତିଆରି କରି ଯେମିତି ଠିକ ଭାବରେ କାର୍ଯ୍ୟକ୍ଷମ ହେଇପାରିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରିବା ବ୍ୟବସ୍ଥା କରିବାର ସେ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କହିଛନ୍ତି। 24 ଘଣ୍ଟା ଯେମିତି ଟିମ୍ ତାଙ୍କର ସମୁଦ୍ରରେ ସଜାଗ ରୁହନ୍ତି ସେ ସମ୍ପର୍କରେ ମଧ୍ୟ ସେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେମିତି ଆମେ ପଚାରିଥିଲୁ ଆଇଟିଆର ନିର୍ଦ୍ଦେଶକ ବିନୟ କୁମାର ଦାସଙ୍କୁ, ତାଙ୍କର କହିବା କଥା ତାଙ୍କର ପ୍ରତି ବର୍ଷର 24 ଘଣ୍ଟା ଏବଂ ସବୁବେଳେ ତାଙ୍କର ଟିମ୍ ସବୁ ସଜାଗ ଅଛନ୍ତି। ସେମାନେ ସବୁବେଳେ ସବୁ ସମୁଦ୍ର ପଥ, ସ୍ଥଳପଥ ସବୁ ଉପରେ ନଜର ରଖିଛନ୍ତି। ତାଙ୍କର ଯୋଉ ମେସିନାରୀ ରହିଛି ସେଇ ସବୁ ମେସିନାରୀରେ ସବୁ ଉନ୍ନତ ମାନର କ୍ୟାମେରା ଏବଂ ବିଭିନ୍ନ ସମସ୍ତ ପ୍ରକାର ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆହୁରି ତାକୁ କଡାକଡି କରିଦେଇଛନ୍ତି ବୋଲି ସେ ଯାହା ସୂଚନା ଦେଇଥିଲେ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରହ୍ମନାଥ ରଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।